ପତ୍ନୀ ବସି ଦେଖୁଥିଲେ ଟିଭି, ତାଙ୍କୁ ଚିଡ଼ାଇବାକୁ ଏମିତି କଲେ ମଉସା। ୭୦ ବର୍ଷରେ ଲଗାଇଲେ ଜବରଦସ୍ତ ଠୁମକା, ଚିଡ଼ିଲେ ପରେ ଲାଜେଇ ଗଲେ ମାଉସୀ। କୁହନ୍ତି ବୟସ କେବଳ ଏକ ସଂଖ୍ୟା, ମନରେ ଜୋଶ ଥିଲେ ସବୁ ସମ୍ଭବ। ଯାହାର ଜ୍ୱଳନ୍ତ ଉଦାହରଣ ଏ ଭିଡିଓରେ ଥିବା ମଉସା। ୭୦ ବର୍ଷ ବୟସରେ ବି ସେ ଲଗାଇଛନ୍ତି ଜବରଦସ୍ତ ଠୁମକା, ତା ପୁଣି ନିଜ ପତ୍ନୀଙ୍କୁ ଚିଡ଼େଇବାକୁ। ହଁ ଆଜ୍ଞା, ଫିଲ୍ମ ଦ ବିଷ୍ଟର ଆରବୀ କୁଥୁ ଗୀତରେ ମଉସାଙ୍କୁ ନାଚୁଥିବା ଦେଖିବାକୁ ମିଳିଛି। ଭିଡିଓ ଦେଖି ଆପଣ ବି ନ ହସି ରହିପାରିବେନି। ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି, ଯାହାକି ଆପଣଙ୍କ ଧ୍ୟାନ ଆକର୍ଷଣ କରିବ। ଭିଡିଓରେ ଦେଖିବାକୁ ମିଳିଛି ଯେ ହଲ୍ରେ ବସି ଟିଭି ଦେଖୁଛନ୍ତି ଜଣେ ବୁଢ଼ୀ ମାଉସୀ। ପାଖରେ ତାଙ୍କ ସ୍ୱାମୀ ପୁରା ମସ୍ତି ମୁଡ୍ରେ ଛିଡ଼ା ହୋଇଛନ୍ତି। ସେହି ସମୟରେ ଟିଭିରେ ବାଜୁଛି ଆରବୀ କୁଥୁ ଗୀତ। ସେଥିରେ ଠୁମକା ଲଗାଇ ବୁଢ଼ା ମଉସା ଜଣକ କରୁଛନ୍ତି ଗଜବ ଡ୍ୟାନ୍ସ, ଆଉ ନିଜେ ପତ୍ନୀଙ୍କୁ ଚିଡ଼େଇବାକୁ କରୁଛନ୍ତି ଚେଷ୍ଟା। ପତ୍ନୀ ବି ଚିଡ଼ିବା ସହ ନିଜ ସ୍ୱାମୀଙ୍କ ଏମିତି ନାଚ ଦେଖି ଲାଜେଇ ଯାଉଛନ୍ତି। ବୁଢ଼ା ମଉସା ଓ ମାଉସୀଙ୍କ ଭିତରେ ଥିବା ଜବରଦସ୍ତ କେମିଷ୍ଟ୍ରି ଜିଣୁଛି ଲୋକଙ୍କ ମନ। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଅପ୍ଟିମିଷ୍ଟିକ୍ ଚାଟରବକ୍ସ ପେଜ୍ରେ ଏହି ଭିଡିଓ ସେୟାର କରାଯାଇଛି। କ୍ୟାପସନରେ ଲେଖା ଅଛି, ନିଜ ଭିତରେ ଥିବା ପିଲାଙ୍କୁ ବଞ୍ଚାଇ ରଖନ୍ତୁ, ତାହେଲେ ତୁମ ପାଖରେ ସବୁବେଳେ ରହିବ ଖୁସିର ପରିବେଶ। ଜେଜେବାପା ଜେଜେମାଙ୍କର ଏହି ଭିଡିଓ ତାଙ୍କ ନାତୁଣୀ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଛନ୍ତି। ଭାଇରାଲ ହେବା ପରେ ଏହି ଭିଡିଓ ସୋସିଆଲ ମିଡିଆରେ କରୁଛି ଧମାଲ, ଯାହାକୁ କୋଟିଏରୁ ଅଧିକ ଲୋକେ ଦେଖିବା ସହ 7 ଲକ୍ଷରୁ ଅଧିକ ଲୋକେ ଲାଇକ୍ କରିସାରିଲେଣି। ତେବେ ବାସ୍ତବିକ ବୁଢ଼ା ମଉସାଙ୍କୁ ଦେଖିଲେ ଲାଗେନି ଯେ ଜୀବନ ଜିଇଁବାକୁ ବା ଖୁସି ହେବାକୁ ବୟସ କୌଣସି ମାଧ୍ୟମ ହୋଇପାରେ। ଖୁସି ହେବାକୁ ଚାହିଁଲେ ଆପଣ କେତେବେଳେ ବି ଖୁସି ହୋଇପାରିବେ। Bureau report, Pramayee news 7.com।